ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସବୁ ସକାଳ ପରି ଆଜିର ସକାଳକୁ ମଧ୍ୟ ସାତ୍ವಿକ କରିବା ପାଇଁ, ସୁନ୍ଦର କରିବା ପାଇଁ, ମଧୁମୟ କରିବା ପାଇଁ ଆମେ ଦି ନନା ହାଜର ହେଇଛୁ ଆପଣଙ୍କ ପାଖରେ। ଆଉ ଆମେ ଯେତେବେଳେ ଆସୁ ତ ଏକା ଆସୁନା ନା, ଆମ ସାଙ୍ଗରେ ନେଇ ଆସିଛୁ ଓଡ଼ିଶାର ଅନେକ ପ୍ରତିଭାଙ୍କୁ।
ହଁ, ଅଛନ୍ତି ଗୀତା ଦାସ
ଆଉ ପ୍ରଥିତ ଦଶା କଣ୍ଠଶିଳ୍ପୀ କରୁଣାକର। ଆଉ ଏ ପାଖରେ ଆଜ୍ଞା ଆଜିର ତିଥିର ମହତ୍ଵ, ତିଥିକୁ ଜ୍ୟୋତିର୍ବିଦୀୟ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବା ପାଇଁ ଡାକ୍ତର ଜ୍ୟୋତିଷ ଅଶୋକ ମହାପାତ୍ର ମହୋଦୟ। ଏ ପାଖରେ ଅଛନ୍ତି ଆପଣଙ୍କ ସଂସ୍କାରୀ ଗୁରୁଜୀ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ,
ଯାହାଙ୍କ ତୁଣ୍ଡରୁ ଆଜି ଯାଏଁ ପ୍ରାର୍ଥନା ପ୍ରଭାତରେ କିଏ ଶବ୍ଦଟା
କେହି ଶୁଭି ନାହାନ୍ତି। ଯୋଉଦିନ ଶୁଭିବ ସେଇଦିନ କଳିଯୁଗ ଶେଷ। ନନା, ଏବେ ଯିବା ଗୀତରେ ଗୀତରେ।
ହଁ, ଚାଲ।
ଆଜି 24 ତାରିଖ ମାସ ଡିସେମ୍ବର,
ପୌଷ ଶୁକ୍ଳ ପକ୍ଷ ନନା ପୁଣି ଶନିବାର।
ଆହା, ପ୍ରତିପଦା ଯୁକ୍ତ ଶୁକ୍ଳ ଦ୍ୱିତୀୟା ଏ ତିଥି।
ଏ ତିଥିରେ ଲୋକେ ଚନ୍ଦ୍ର ଦର୍ଶନ କରନ୍ତି ନନା,
ଦର୍ଶନ କରନ୍ତି ଚନ୍ଦ୍ର ଦର୍ଶନ।
ଆଜ୍ଞା, ଆଜି ଡିସେମ୍ବର ମାସ 24 ତାରିଖ ଶନିବାର, ପୁଣି ଶୁକ୍ଳପକ୍ଷ ପ୍ରତିପଦା ଦ୍ୱିତୀୟା ଯୁକ୍ତ ତିଥି। ଆଜି ଦିନରେ ଚନ୍ଦ୍ର ଦର୍ଶନ ରହିଛି। ଏମିତିରେ ଭାରତୀୟ ସଂସ୍କୃତିରେ ପ୍ରତିପଦାର ଗୁରୁତ୍ୱ ଏଇଥିପାଇଁ ରହିଛି, ଗୋଟିଏ ପ୍ରତିପଦା ଦିନ ହିଁ ପୃଥିବୀ ତିଆରି ହେଇଥିଲା। ଚୈତ୍ର ଶୁକ୍ଳ ପ୍ରତିପଦା, ତାକୁ କହନ୍ତି ଆଦ୍ୟା ଦିବସ। ଏଣୁ ପ୍ରତିପଦାକୁ ମଧ୍ୟ ଆଦ୍ୟା ଦିନ ବୋଲି କୁହାଯାଏ। ଆମ ଗହଣରେ ଜ୍ୟୋତିଷେ ମହାପାତ୍ରେ ବୁଝେଇବେ ଆଜି ଯୋଉ ଦ୍ୱିତୀୟା ଯୁକ୍ତ ତିଥି ଅଛି ପ୍ରତିପଦା, ଆଜିର କ'ଣ କ'ଣ ମହତ୍ଵ, କାହା କାହା ରାଶିଫଳ କ'ଣ?
ବସିଛନ୍ତି।
ଆଜ୍ଞା, ଶାସ୍ତ୍ର ଗୋଟେ କଥା ଅଛି, ପବିତ୍ର ପୌଷ ମାସ ଶୁକ୍ଳ ପକ୍ଷ ଏ ଯେଉଁ ପ୍ରତିପଦା ସଂଯୁକ୍ତ ଆଜିର ଯେଉଁ ଦ୍ୱିତୀୟା ତିଥି, ଆଜିର ପ୍ରତିପଦା ତ ଦିନ 12ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଦ୍ୱିତୀୟା ତିଥି ଆରମ୍ଭ ହୁଏ। ତେଣୁକରି ପ୍ରତିପଦା ଆଉ ଦ୍ୱିତୀୟାର ଯେଉଁ ସନ୍ଧି ମୁହୂର୍ତ୍ତ, ସେଇଥିରେ ଭଗବାନ ଜଗନ୍ନାଥଙ୍କର ଗୋଟେ କଥା ମନେ ପଡ଼ିଯାଏ ମୋର, ଭଦ୍ରାୟ ବାମ ଭାଗେ ରଥ ଚରଣଯୁକ୍ତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ଅର୍ଥ ଯେତେବେଳେ ଚନ୍ଦ୍ର ବାମ ଭାଗରେ ପ୍ରଭୁଙ୍କର ଦର୍ଶନ ଦିଅନ୍ତି, ସେତେବେଳେ ରାସ ରାସେଶ୍ୱର ରସିକ ଶେଖରଙ୍କୁ ଆଉ କିଏ କିଣି ନିଏ? କାହିଁକିନା ଚନ୍ଦ୍ର ହେଉଛନ୍ତି ମନସ୍ତତ୍ଵ କ୍ଷେତ୍ରର ଅଧିପତି। ପ୍ରତ୍ୟେକ ଦିନର ଶୁଦ୍ଧି ଦେଖିଲେ କେବଳ ଚନ୍ଦ୍ରଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଯଦି ଆଜିର ଚନ୍ଦ୍ର ଖରାପ ହେଇଯାଆନ୍ତି, ତାହେଲେ ପ୍ରତ୍ୟେକ ଦିନ ଘାତ ଚନ୍ଦ୍ର ହେଇଯାଏ। ମଣିଷ କିଛି ନା କିଛି ଆଘାତର ଯୋଗ ନେଇ ଗତି କରେ। ତେଣୁକରି ପ୍ରତିପଦା ସଂଯୁକ୍ତ ଯେଉଁ ଦ୍ୱିତୀୟାର ତିଥି ଆଜି ଭୋଗ କରୁଛି, ଏଇ ଦ୍ୱିତୀୟା ତିଥିର ଗୋଟେ ମାହାତ୍ମ୍ୟ ଆଉ ଗୋଟେ ଶୁଭ ବାର୍ତ୍ତା ଏ ସମାଜ ପାଇଁ ନିଶ୍ଚିତ ଭାବରେ ରହିଛି। ଏହାର କାରଣ ହେଲା, ଆପଣ ଦେଖନ୍ତୁ, ଯେଉଁଟାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଆଜିର ଦିନରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବାମନ ରୂପରେ ସାରା ବିଶ୍ୱ ଦରବାରକୁ ରଥ ଉପରେ ବସି ଦର୍ଶନ ଦିଅନ୍ତି, ଯେଉଁଠାରୁ ଆରମ୍ଭ ହୋଇଥାଏ ରଥଯାତ୍ରାର ପ୍ରକୋପ। ସେଇଦିନଠାରୁ 33 କୋଟି ଦେବାଦେବୀଙ୍କର ଆଗମନ ଘଟେ। ସେଇଦିନଠାରୁ ଚନ୍ଦ୍ର ମଧ୍ୟ ପଞ୍ଚମୀ ଠାରୁ ଧୀରେ ଧୀରେ କ୍ଷୟ ଯାଇ ପଞ୍ଚମୀ ତିଥିରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ କ୍ଷୟର ସମ୍ଭାବନାଟା ଆରମ୍ଭ ହେଇଥାଏ, ତ ସେଇଠୁ ଦର୍ଶନ ଆରମ୍ଭ ହେଇଥାଏ କେବଳ ଯେଉଁଟାକି ପ୍ରତିପଦା ସଂଯୁକ୍ତ ଦ୍ୱିତୀୟା ତିଥିରେ। ତେଣୁକରି ଦ୍ୱିତୀୟା ଚନ୍ଦ୍ରରେ ଆପଣ ଯଦି ସକାଳୁ ସକାଳୁ ଘରୁ ଆପଣ ବାହାରି ପଡ଼ୁଛନ୍ତି, ଟିକେ ଯଦି ପାନ ଖାଇକି ଯାତ୍ରା କରନ୍ତି ନା, ଆପଣଙ୍କର ପ୍ରତ୍ୟେକଟି ଦିନର ମୁହୂର୍ତ୍ତ ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳମୟ ହୁଏ।
ଏ କଥା ଶୁଣି ପାନୁଆ ଯାକ ଖୁସି ହେଇଯିବେ।
ତେଣୁକରି ଆଜି ହେଉଛି ସେଇ ଦିନ ଯେଉଁଟାକି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। ତେଣୁ ଆପଣମାନେ ସମସ୍ତେ ନିହାତି ଭାବରେ ଚନ୍ଦ୍ରଙ୍କ ପାଇଁ ଉପାସନା କରନ୍ତୁ, ଚନ୍ଦ୍ରଙ୍କୁ ଛେନା ଭୋଗ ଲଗାନ୍ତୁ, ଚନ୍ଦ୍ରଙ୍କ ପାଇଁ ଘିଅ ଅର୍ଘ୍ୟ ଦାନ କରନ୍ତୁ ଏବଂ ଚନ୍ଦ୍ରଙ୍କ ପାଇଁ ବ୍ରତ ଉପାସନା ସମେତ ଲିଆ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କ ପାଇଁ ପ୍ରତ୍ୟେକଟି ରିଷ୍ଟ ଖଣ୍ଡନ ହେବ, ମାନସିକ ଶାନ୍ତି ମିଳିବ। ତା ଛଡ଼ା ଆଜି ହେଉଛି ସେଇ ଶନିବାର, ଯେଉଁ ଶନିବାର ଆଜିଠାରୁ ଶରଣ ପଞ୍ଚକ ଦୋଷ ହିଁ ଆରମ୍ଭ ହେଇଥାଏ। ତେଣୁକରି ଶରଣ ପଞ୍ଚକ ଆପଣଙ୍କର ତୃଣ, କାଠ ଛେଦନ, ତୈଳ ଯେଉଁଟା ବର୍ଜନ, ଏସବୁକୁ ନିଶ୍ଚିତ ଭାବରେ ପାଞ୍ଜି ମନା କରେ। ତେଣୁକରି ଏଇ ଶନିବାର ହେଉଛି ବୃଷ, ସିଂହ, କନ୍ୟା ରାଶିର ହେଉଛି ଘାତବାର।
ତେଣୁକରି ଅନ୍ୟତ୍ର ରାଶି ପକ୍ଷେ ଆଜି ନିଶ୍ଚିତ ଭାବରେ ଶୁଭ, କିନ୍ତୁ ବୃଷ, ସିଂହ, କନ୍ୟା ରାଶିକୁ ଛାଡ଼ିଦେଲେ ସମସ୍ତ କ୍ଷେତ୍ରରେ ଶୁଭ ମାଙ୍ଗଳିକ। ତେଣୁକରି ଯେଉଁମାନଙ୍କର ଶୁଭ ଅଛି ବହୁତ ଭଲ, ଯେଉଁମାନଙ୍କ ପାଇଁ ଅଶୁଭତ୍ୱ ଆପଣ ଦେଖାଦେଉଛି ଭାବୁଛନ୍ତି, ତ ବିଶେଷ କରି ବୃଷ ରାଶି ଏବଂ ସିଂହ ରାଶି ବା କନ୍ୟା ରାଶି, ଏମାନେ ନିଶ୍ଚିତ ଭାବରେ ସକାଳୁ ସକାଳୁ ପ୍ରାତଃ ସ୍ନାନ ପୂର୍ବକ ଆଜି ଚନ୍ଦ୍ରଶେଖର ଦେବାଧିଦେବ ମହାଦେବ, ଯାହା ମସ୍ତକରେ ଚନ୍ଦ୍ର ରୁହନ୍ତି, ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନାକୁ ଚନ୍ଦ୍ରବାର ସୋମବାର ପର୍ଯ୍ୟନ୍ତ, ଆଜିଠାରୁ ସୋମବାର ପର୍ଯ୍ୟନ୍ତ ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ। କ୍ଷୀର ଟିକେ ଢାଳିବେ, ସର ଟିକେ ଢାଳିବେ, ଗଙ୍ଗା ଜଳ ଟିକେ ଢାଳିବେ, ଏଇସବୁ ଜିନିଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଘରୁ ପଦାରକୁ ବାହାରିବା ସମୟରେ ଯଦି ମହାମୃତ୍ୟୁଞ୍ଜୟ ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ୍ ଉର୍ବାରୋକମିବ ବନ୍ଧନାତ୍ ମୃତ୍ୟୁମକ୍ଷୀୟ ମା ମୃତାତ୍, ଏଇ ମହାମନ୍ତ୍ର ଜପ କରନ୍ତି, ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ, ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଶୁଭମୟ ହେବ। ତା ଛଡ଼ା ଅମୃତ ବେଳା, ମାହେନ୍ଦ୍ର ବେଳା ଏ ତ ନିଶ୍ଚିତ ଭାବରେ ରହିଛି। ସୂର୍ଯ୍ୟ ଉଦୟ ଠାରୁ ସକାଳ 8ଟା 45 ପର୍ଯ୍ୟନ୍ତ ଅମୃତ ବେଳା, ପୁନଃ 10ଟା 42 ପରଠାରୁ ଦିନ 11ଟା 45 ପର୍ଯ୍ୟନ୍ତ ଅମୃତ ବେଳା। ମାହେନ୍ଦ୍ର ଦିନ 4ଟା 2 ମିନିଟ୍ ପରେ ଆପଣଙ୍କର ମାହେନ୍ଦ୍ର ଯୋଗ ଅଛି। ତେଣୁ ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ, ମଧୁରମୟ ଅଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ପାଇଁ।
ଆଜ୍ଞା, ପଣ୍ଡିତ ମହାପାତ୍ରଙ୍କଠୁ ଶୁଣିଲେ ପ୍ରତିପଦାଯୁକ୍ତ ଦ୍ୱିତୀୟା ତିଥିର ମହତ୍ଵ କ'ଣ, କିଏ କିଏ ଚନ୍ଦ୍ର ଦର୍ଶନ କରିବା ଉଚିତ, କେଉଁ କେଉଁ ମାନସିକତାର ସହିତ ଚନ୍ଦ୍ର ଦର୍ଶନ କରିବା ଉଚିତ ଏବଂ କେଉଁ କେଉଁ ରାଶି ଆଜି ସଚେତନ ହେଇ ଚଳିବା ଉଚିତ, ବିଶେଷ ଭାବେ ବ୍ୟାପକ ଭାବେ ଆପଣମାନଙ୍କ ଆଗରେ ସବୁକିଛି ଜଣେଇଲେ ପଣ୍ଡିତ ମହାପାତ୍ର।
ଏବେ ଆଉ ନନା ଡେରି କରିବାନି, ଗୀତା ପାଖ ଠାରୁ ଗୋଟେ ବଢିଆ ଗୀତ,
ଗୋଟେ ଭାବର ଗୀତ ହଉ ଆଜ୍ଞା।
କଳା ବଦନ କାଳିଆ ଧନ କେତେ ସୁସମାର ତୁ ନନ୍ଦନ ବନ, କଳା ବଦନ କାଳିଆ ଧନ କେତେ ସୁସମାର ତୁ ନନ୍ଦନ ବନ, କେତେ ସୁସମାର ତୁ ନନ୍ଦନ ବନ। ଅନ୍ଧ ଆଖିର ତୁ ହିଁ ଆଲୋକ, ଜୀବନ ନାର ଏକ ନାବିକ, ଏ ମନ ଫୁଲର ମହକ ତୁ ହିଁ, ତୁ ଜଳଧାରା ଚାତକି ମୁହିଁ, ତାପିତ ପରାଣେ ତାପିତ ପରାଣେ ତୁ ମୋ ବାସ ଚନ୍ଦନ, କଳା ବଦନ ମୋ କାଳିଆ ଧନ କେତେ ସୁସମାର ତୁ ନନ୍ଦନ ବନ, କେତେ ସୁସମାର ତୁ ନନ୍ଦନ ବନ। ମୁଁ ବନ ଝରଣା ତୁ ହିଁ ସାଗର, ଶରତ ମେଘ ମୁଁ ତୁ ଯେ ମହ୍ଲାର, ଏ ମନ ବଇଁଶୀ ମୂର୍ଚ୍ଛନା ତୁ ହିଁ, ମୁଁ ତୋର ରାଧିକା କହ୍ନେଇ ତୁ ହିଁ, ମଧୁର ଯାତନା ମଧୁର ଯାତନା ତୋର ଭାବ ବନ୍ଧନ, କଳା ବଦନ ମୋ କାଳିଆ ଧନ କେତେ ସୁସମାର ତୁ ନନ୍ଦନ ବନ, କେତେ ସୁସମାର ତୁ ନନ୍ଦନ ବନ, କେତେ ସୁସମାର ତୁ ନନ୍ଦନ ବନ।
କ'ଣ ହେଇଗଲା, କ'ଣ ହେଇଗଲା, କ'ଣ କେତେ ମିଠା ଗୀତ, ବଢ଼ିଆ ଲାଗିଲା।
ଆଜ୍ଞା, ଗୀତା ଦାସଙ୍କ କଣ୍ଠରେ ଶୁଣିଲେ ଭାବର ଏ ଭଜନ। ତା ପୂର୍ବରୁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ଶୁଣେଇଥିଲେ ତିଥିର ମାହାତ୍ମ୍ୟ। ଆଜ୍ଞା, ସଂକଳ୍ପ ଅଛି ବୋଲି ଏ ପୃଥିବୀ ଚାଲିଛି। ଅତଏବ ଜୀବନରେ କେବେ ନା କେବେ ସଂକଳ୍ପର ଆବଶ୍ୟକତା ଅଛି। ତେବେ ଜୀବନ ଗଠନରେ ଏ ସଂକଳ୍ପର ଭୂମିକା କ'ଣ? ଆଜି ସଂସ୍କାରରେ ଏ କଥା ପଚାରିବା ସଂସ୍କାରୀ ଗୁରୁଜୀ।
ବାସ୍।
ସଂକଳ୍ପ ଶବ୍ଦକୁ ଆମେ କହିଲେ ଆମ ଭିତରେ ଗୋଟେ ଆସେ, ଆମେ ପ୍ରତିଜ୍ଞାବଦ୍ଧ ହେବା। ସଂକଳ୍ପର ଏକ ଅନ୍ୟ ଅର୍ଥକୁ ଆମେ ପ୍ରତିଜ୍ଞା ବୋଲି କହୁଛୁ, କିନ୍ତୁ ସଂକଳ୍ପ ଶବ୍ଦର ପ୍ରକୃତ ଅର୍ଥ ପ୍ରତିଜ୍ଞା ନୁହେଁ। ସମ ଉପସର୍ଗ କ୍ଲୁପୁ ସାମର୍ଥ୍ୟ ଧାତୁରୁ ସଂକଳ୍ପ ଶବ୍ଦ ନିଷ୍ପନ୍ନ ହୁଏ। ଅର୍ଥ ସମ୍ୟକ ଭାବରେ, ଭଲ ଭାବରେ ମୋ ସମର୍ଥକୁ ଜାଣିବି, ସେଇ ସାମର୍ଥ୍ୟକୁ ମୁଁ ଅନ୍ୟର କଲ୍ୟାଣ ପାଇଁ, ଜଗତର ହିତ ପାଇଁ, ଅନ୍ୟକୁ ଖୁସି ରଖିବା ପାଇଁ କେତେ ପ୍ରୟୋଗ କରୁଛି। ଯଦି ସକାଳୁ ଉଠିକି ଜଣେ ଲୋକ ପ୍ରତିଜ୍ଞା କରେ ଆଜି 50ଟା ଲୋକକୁ ମୁଁ ଠକେଇବି, ତାକୁ ଆପଣ ସଂକଳ୍ପ କହିବେ? ତାକୁ ନିଶ୍ଚିତ ଆପଣ କହିବେ ସେ ମନୁଷ୍ୟ ଏକ ବିକଳ୍ପ ଚିନ୍ତା କରିଛି ଯାହା ସମାଜକୁ ନଷ୍ଟ କରିବ। ସକାଳୁ ଉଠିକି ଏକ ଶୁଭ ସଂକଳ୍ପ ନିଅନ୍ତୁ, ହେ ପ୍ରଭୁ, କାଲି ରାତିରେ ଯଦି ମୁଁ ଚାଲି ଯାଇଥାନ୍ତି, କାଲି ତ ମୁଁ ଶୋଇଥିଲା ବେଳେ ଜାଣିନଥିଲି ମୁଁ କେମିତି ଶୋଇଛି, ମୋ ବସ୍ତ୍ର କେମିତି ପଡ଼ିଛି, ଯଦି ଆପଣ ମୋତେ ନେଇଯାଇଥାନ୍ତେ ମୁଁ ଆପଣଙ୍କ ସମ୍ବନ୍ଧରେ କ'ଣ କହିଥାନ୍ତି, ଆପଣଙ୍କୁ କ'ଣ ଅଭିଯୋଗ କରିଥାନ୍ତି? ଆଜି ମୋତେ ପ୍ରାତଃକାଳର ସୂର୍ଯ୍ୟ ଯେତେବେଳେ ଦର୍ଶନ କରେଇଛନ୍ତି, ଆଜି ଦିନଟା ଆପଣଙ୍କର କାର୍ଯ୍ୟରେ ଯିବ। ଅର୍ଥ ଆପଣଙ୍କ ନିୟମ ବିରୋଧୀ କାମ ମୁଁ କରିବି ନାହିଁ। ଆପଣ ଯେମିତି ଜଗତକୁ ଉପକାର କରିବା ପାଇଁ ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ମୋ ପାଖରେ ଯେତିକି ସାମର୍ଥ୍ୟ ଅଛି ମୁଁ ଅନ୍ୟମାନଙ୍କୁ ଖୁସିରେ ରଖିବି। ସଂକଳ୍ପ କରୁଛି ଆଜି କାହାକୁ ଦୁଃଖ ଦେବି ନାହିଁ, ସଂକଳ୍ପ କରୁଛି ଆଜି କାହାକୁ ଠକେଇବି ନାହିଁ, ସଂକଳ୍ପ କରୁଛି ମୋ ଦ୍ୱାରା କେହି କଷ୍ଟ ପାଇବେ ନାହିଁ। ଏଇ ସଂକଳ୍ପ ଯେତେବେଳେ ନେବେ ନା, ଏଇ ସଂକଳ୍ପଟା ଶୁଭ ସଂକଳ୍ପ ହେଇଯିବ, ଶିବ ସଂକଳ୍ପ ହେବ। ବେଦର ମନ୍ତ୍ରରେ କହିଲେ, ହେ ପ୍ରଭୁ, ଯେଉଁ ମନ ଜାଗ୍ରତ ଅବସ୍ଥାରେ କୁଆଡ଼େ କୁଆଡ଼େ ବୁଲୁଛି, ଶୋଇଲା ବେଳେ ମଧ୍ୟ ସ୍ୱପ୍ନରେ କୁଆଡ଼େ କୁଆଡ଼େ ନେଉଛି, ଏ ମନ ମୋତେ କେବେ ସ୍ଥିର ରଖୁନାହିଁ। ଯଦି ମନରେ ମୁଁ ଶୁଭ ସଂକଳ୍ପ ନେବି ନା, ମୋ ହାତ ଗୋଡ଼ ସବୁ ଭଲ କାମ କରିବ। ଲୋକ ମନରେ ଖରାପ ଭାବିଲେ ତ ହାତରେ ଖରାପ କାମ କରେ, ମନରେ ଖରାପ ଭାବିଲେ ଖରାପ ଜାଗାକୁ ଯାଏ ପାଦରେ। ଆଗେ ମନକୁ ଯଦି ଶିବ ସଂକଳ୍ପ କରିଦେବା ନା, ମନକୁ ଯଦି ଶୁଭ ସଂକଳ୍ପ ଯୁକ୍ତ କରିଦେବା, ମନରେ ତ କେବେ କାହାରି ଖରାପ ଭାବନା ଆସିବ ନାହିଁ, କାହାର ଖରାପ ଚିନ୍ତା ଆପଣ କରିବେ କେମିତି? ସେଥିପାଇଁ ସବୁବେଳେ ମନରେ ଗୋଟିଏ କଥା ଚିନ୍ତନ କରନ୍ତୁ, ପ୍ରଭୁ, ଯେଉଁ ମନ ଜାଗ୍ରତ ଅବସ୍ଥାରେ ଦୂରକୁ ଯାଉଛି, ଯେଉଁ ମନ ସୁପ୍ତ ଅବସ୍ଥାରେ ସ୍ୱପ୍ନ ଦ୍ୱାରା ଆମକୁ ବିଚଳିତ କରୁଛି, ସବୁଠାରୁ ବେଗଶୀଳ ହେଉଛି ମନ ନା। ହେ ପ୍ରଭୁ, ସେଇ ମନକୁ ଟିକେ ଆପଣ ଶିବ ସଂକଳ୍ପ କରିଦିଅନ୍ତୁ। ସବୁବେଳେ ମନରେ ମୁଁ ଭାବେ, ପ୍ରଭୁ ମୋତେ ବରଂ କଷ୍ଟ ହଉ, ମୁଁ କାହାକୁ କଷ୍ଟ ଦେବିନି, ମୋତେ ବରଂ ଦୁଃଖ ଲାଗୁ, ମୁଁ କାହାକୁ ଦୁଃଖ ଦେବିନି, ମୋତେ ବରଂ ଯେତେ ପ୍ରକାର ଯନ୍ତ୍ରଣା ହଉ, ମୁଁ କାହାକୁ କୁମନ୍ତ୍ରଣା ଦେବି ନାହିଁ। ଏଇଭଳି ଚିନ୍ତନ କରୁଥିବା ମଣିଷଟିଏ ମହାତ୍ମା ପାଇଁ କହିବା ଦରକାର ନାହିଁ ଆଜ୍ଞା, ତାକୁ ହିଁ ସମାଜ କହିବ ମହାତ୍ମା ବୋଲି। କାହିଁକି ନା ତା ଆତ୍ମା ମହାନ, ସେ ବହୁ ଲୋକଙ୍କୁ ମହାନ କରାଉଛି। ଆସନ୍ତୁ ବନ୍ଧୁ, ସକାଳୁ ଉଠି ପ୍ରାତଃ କାଳରେ ପ୍ରତ୍ୟେକ ଦିନ ଏବଂ ଶୁଭ ସଂକଳ୍ପ ନିଅ, ହେ ପ୍ରଭୁ, ଆଜିର ସଂକଳ୍ପ ନେଉଛି ଆପଣଙ୍କ କାମ କରିବି, ଆପଣଙ୍କୁ ଭକ୍ତି କରିବି, ଆପଣଙ୍କ ଭକ୍ତମାନଙ୍କୁ କେବେ କଷ୍ଟ ଦେବି ନାହିଁ, ଆଉ ସମସ୍ତଙ୍କୁ ଭାଇ ଭଉଣୀ ଦୃଷ୍ଟିରେ ଦେଖି ଏ ସଂସାର ଗୋଟେ ପରିବାର ବୋଲି ଭାବି ବସୁଧୈବ କୁଟୁମ୍ବକମ ଚିନ୍ତନରେ ଆପଣଙ୍କର କାର୍ଯ୍ୟ ପାଳନ କରିବି। ତାହେଲେ ଆଜି ଦିନଟି ଶିବ ସଂକଳ୍ପ ଓ ଶୁଭ ସଂକଳ୍ପ ନିଶ୍ଚିତ ହେବ।
ସଂସ୍କାରରେ ଶୁଣୁଥିଲେ ସଂକଳ୍ପ କ'ଣ, କାହିଁକି ଆବଶ୍ୟକ ଏବଂ ସଂକଳ୍ପର ସଂଜ୍ଞା କ'ଣ, ଆମେ କାହିଁକି ସଂକଳ୍ପ କରିବା ଉଚିତ। ଏବେ ସମୟ ଫେରିବା ଭାଇ କରୁଣାକରଙ୍କ ନିକଟକୁ।
ବାସ୍, ବିଶିଷ୍ଟ କଣ୍ଠଶିଳ୍ପୀ କରୁଣାକର
ଅମୃତବର୍ଷୀ କଣ୍ଠଶିଳ୍ପୀ, ଆଉ ଟିକେ ଅମୃତ ବର୍ଷା।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ, ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ପାପ ଢାଙ୍କିବାକୁ ମିଛ ମୁଁ କହିଛି, ପ୍ରମାଣ ଦବାକୁ ଯାଇ ଶ୍ରୀଅଙ୍ଗ ଛୁଇଁଛି। ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। କ୍ଷମାର ଯୋଗ୍ୟ ମୁଁ ନୁହଁ ଜାଣିଛି, ତଥାପି ତୁମ ପାଦରେ ଶରଣ ପଶୁଛି। ଭୁଲ ଯାହା କଲି ତୁଣ୍ଡରେ ମାନୁଛି, ଦଣ୍ଡ ଯାହା ଦବ ଦିଅ ମଥା ମୁଁ ପାତିଛି। ତୁମ ଇଚ୍ଛା ବିନା ମୋର ଗଡ଼ୁନି ଜୀବନ ରଥ, ତୁମ ଇଚ୍ଛା ବିନା ମୋର ଗଡ଼ୁନି ଜୀବନ ରଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ହେ ଜଗନ୍ନାଥ।
ଚମତ୍କାର, ଚମତ୍କାର, ବଢିଆ ଲାଗିଲା।
ଛଡ଼େଇ ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ମତେ କ୍ଷମା କର
ହେ ଜଗନ୍ନାଥ।
ଜୀବନରେ ଜାଣତରେ ଅଜାଣତରେ କେତେ ଭୁଲ ଆଜ୍ଞା, ସବୁ ଉଦାର ଚିତ୍ତରେ ସମର୍ପି ଦେବା ଜଣଙ୍କ ପାଦରେ। ମଣିମା ମଇଲମେ ମହାପ୍ରଭୁ ଆମକୁ କ୍ଷମା କର। ମହାପ୍ରଭୁଙ୍କ ନିକଟରେ ଏଇ ଭାବ ଜାରି ରହୁ। କିନ୍ତୁ ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ସବୁ ଘଟିଛି, କ'ଣ କ'ଣ ଆଧ୍ୟାତ୍ମିକ କ୍ରିୟାକର୍ମ ସବୁ ସମ୍ପାଦିତ ହେଇଛି, ଏବେ ସେ ସବୁ ଉପରେ ପକେଇବା ଗୋଟେ ନଜର। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ପୁରୀ ଜିଲ୍ଲାର କଣାସଠାରୁ ଚିଲିକା ଯିବା ବାଟରେ ଚିଲିକା କୂଳରେ ରହିଛି ବଡ଼ଗୋଠ ଜଗନ୍ନାଥ ମନ୍ଦିର। ଏଠାକୁ ଯିବା ପାଇଁ ଭକ୍ତମାନେ ନୌକା ଦେଇ ମଧ୍ୟ ଯାଇଥାନ୍ତି। ପୂର୍ବରୁ ଏ ସ୍ଥାନରେ ବଡ଼ ବଡ଼ ଗାଈ ଗୋଠ ଥିଲା। ଏଠାରେ ଗାଈ ମଇଁଷିମାନଙ୍କୁ ରଖାଯାଉଥିଲା, କାରଣ ଏହା ଟାପୁ ହୋଇଥିବାରୁ ଚାରଣ ଭୂମି ଥିଲା। ଏହି ବାଟ ଦେଇ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ। ଇଂରେଜମାନେ ଏଠାରେ ବଡ଼ଗୋଠ ଫାଣ୍ଡି ନାମରେ ଫାଣ୍ଡିଟିଏ କରିଥିଲେ। ଏଠାରେ କାଳକ୍ରମେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। କୁହାଯାଏ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରକୁ କନ୍ଦରା ରାକ୍ଷସ ନେଇଯାଉଥିବା ବେଳେ ଏଠାକାର ପାଇକମାନେ ଏଠାରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ଜଗନ୍ନାଥଙ୍କ ସହିତ ଏଠାରେ ଏକାନ୍ତ ବାସୁଦେବ ମଧ୍ୟ ପୂଜା ପାଉଛନ୍ତି। ଏହା ସହିତ ଏଠାରେ ମଧ୍ୟ ଅନ୍ୟାନ୍ୟ ଦେବାଦେବୀମାନେ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ଭିନ୍ନ ଭିନ୍ନ ସମୟରେ ଏଠାରେ ପର୍ବପର୍ବାଣୀ ପାଳନ କରାଯାଏ। ଏଠାରେ ମଧ୍ୟ ତ୍ରିବେଣୀ ଘାଟ ନାମରେ ଘାଟଟିଏ ରହିଛି। ଭକ୍ତମାନେ ଏଠାରେ ବୁଡ଼ ପକାଇଥାନ୍ତି।
ନୃତ୍ୟ ସଙ୍ଗୀତ ମଣିଷ ଜୀବନ ସହିତ ଆଦ୍ୟରୁ ରହିଆସିଛି। ନୃତ୍ୟ ସଙ୍ଗୀତକୁ ନେଇ ଆମ ଦେଶର ଗବେଷକମାନେ ଭିନ୍ନ ଭିନ୍ନ ବିଭାଗ ସୃଷ୍ଟି କରିଛନ୍ତି। ନୃତ୍ୟର ଶାସ୍ତ୍ରୀୟ ମାନ୍ୟତା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଶ୍ରୀ ଜଗନ୍ନାଥଙ୍କ ସହିତ ଏହି ନୃତ୍ୟ କଳା ଯୋଡ଼ି ହୋଇ ରହିଥିବା ବେଳେ ମାହାରୀ ନୃତ୍ୟ ପରମ୍ପରା ସୃଷ୍ଟି ହୋଇଥିଲା। ଏ ନିକଟରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଛାଉଣି ବାରିପଦା ଆନୁକୂଲ୍ୟରେ ପ୍ରଥମ ମୟୂରଭଞ୍ଜ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ। ପ୍ରଥମ ଦିବସରେ ମୟୂରଭଞ୍ଜ ଛଉ ନୃତ୍ୟକୁ ନେଇ ଆସର ଆୟୋଜିତ ହୋଇଥିଲା। ଏହି ଆସରରେ ଅତିଥି ଭାବରେ ସଂସ୍କୃତି ବିଭାଗର ଶ୍ରୀ ସତ୍ୟବ୍ରତ ସାହୁ, କୋମା ଟୁଡୁ, ମୟୂରଭଞ୍ଜର ରାଣୀ ସାହେବା ଶ୍ରୀମତୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜେଶ ପାଟିଲ ଯୋଗ ଦେଇଥିଲେ। ବିଦୁଷୀ ଶ୍ୟାମା ଭଟ୍ଟେ ପାରମ୍ପରିକ ଛଉ ନୃତ୍ୟ ଏଠାରେ ପରିବେଷଣ କରିଥିଲେ। ଏହାଛଡ଼ା ବିଭିନ୍ନ ପେସା ସମ୍ପ୍ରଦାୟର ଜନଜୀବନକୁ ନେଇ ଏଠାରେ ନୃତ୍ୟ ପରିବେଷିତ ହୋଇଥିଲା। ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ବୈଦିକ ଧର୍ମର ପ୍ରଚାର ପ୍ରସାର ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ଗ୍ରାମରେ ବେଦ ପ୍ରବଚନ ସହିତ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ପ୍ରବଚନ ପ୍ରଦାନ କରିଥିଲେ। ବଡ଼ ପଙ୍କଳ ଗ୍ରାମ ଓ ଏହାର ଆଖପାଖ 10 ଖଣ୍ଡ ମୌଜାରୁ ବେଦପ୍ରେମୀ ଭକ୍ତମାନେ ଉତ୍ସବରେ ଯୋଗ ଦେଇଥିଲେ। ଘୃତ ଓ ସାକଲ୍ୟରେ ବେଦମନ୍ତ୍ର ଉଚ୍ଚାରଣ କରି ଆହୁତି ପ୍ରଦାନ କରିଥିଲେ। ବ୍ରହ୍ମପୁର ବେଦ ପ୍ରଚାରକ ସଂଗଠନ ଓ ଅନ୍ୟାନ୍ୟ ବେଦପ୍ରେମୀ ଭକ୍ତମାନଙ୍କୁ ନେଇ ଏହି ଉତ୍ସବ ଖୁବ୍ ମନୋଜ୍ଞ ହୋଇ ଉଠିଥିଲା।
ନନା, ଏବେ ଯିବା ମଞ୍ଜ କଥା।
ମଞ୍ଜ କଥାକୁ ନନା, ଆଜି କୋଉ ବିଷୟରେ କୁହ?
କୋଉ ବିଷୟରେ ଜାଣିଛ?
କୋଉ ବିଷୟରେ?
କୋଉ ବାରେ ଘରୁ ଯାତ୍ରା ସମୟରେ କ'ଣ ଖାଇକିରି ଯିବା ଦରକାର ଅଛି, ପାଠ ଅଛି, ପାଠ ଅଛି।
ହଁ, ଆଜି ରୋଷେଇଆ ନନା।
ଦେଖ, ଆଉ ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସାହାଯ୍ୟ କରିବେ। ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ମନେ, ରବିବାରେ ଯାତ୍ରା କାଳେ ତାମୂଳ ଭକ୍ଷଣ,
ଏତେ ବେଳକୁ ହେ,
ଆହା ସୋମବାରେ ମିଠା ଦହି ଖାଇ କରି ଯାଅ,
ଏତେ ବେଳକୁ ହେ,
ସର୍ବକାର୍ଯ୍ୟ ସିଦ୍ଧି ହୁଏ ରହିଛି ବିଧାନ,
ଏତେ ବେଳକୁ ହେ,
ବୋଇଲା ସୋମବାରେ ମିଠା ଦହି ଖାଇ କରି ଯାଅ,
ଏତେ ବେଳକୁ ହେ,
ଆହା ଅଧୁରା କାମରେ ବାବୁ ସଫଳତା ପାଅ,
ଏତେ ବେଳକୁ ହେ,
ଆହା ମଙ୍ଗଳବାରରେ ମିଠା ଖାଇବା ହାରିବ,
ଏତେ ବେଳକୁ ହେ,
ଆହା ଦିନ ସାରା ସବୁ କାର୍ଯ୍ୟ ସଫଳ ହୋଇବ,
ଏତେ ବେଳକୁ ହେ,
ବନ୍ଧୁ ପଡ଼ିଲା କି ମନେ, ଏତେ ବେଳକୁ ହେ ବନ୍ଧୁ ପଡ଼ିଲା କି ମନେ।
ଆଜ୍ଞା, ଶୁଣିଲେ ନନାର ମଞ୍ଜ କଥା। ଆଜି ଶୁଣିଲେ କୋଉ ଖାଦ୍ୟ କେମିତି ସେବନ କରି ଘରୁ ବାହାରିଲେ ଯାତ୍ରା ଶୁଭ ହେବ, ଯାତ୍ରା ମଙ୍ଗଳମୟ ହେବ। ଆଜିର ଦିନର ତିଥିର ମହତ୍ଵ କହିଲେ ପଣ୍ଡିତ ମହାପାତ୍ରେ, ସୁନ୍ଦର ଭାବରେ ବୁଝେଇଲେ। ଆଉ ଆପଣମାନଙ୍କୁ ସଂକଳ୍ପର ରହସ୍ୟ କାହିଁକି କରିବା, କାହିଁକି କରିବା ଉଚିତ, ସେ ବିଷୟରେ ଜଣେଇଲେ ସଂସ୍କାରୀ ଗୁରୁଜୀ। କଣ୍ଠଶିଳ୍ପୀ ଗୀତା ଦାସ ଏବଂ କରୁଣାକରଙ୍କ ଠାରୁ ଶୁଣିଲେ ଭାବର ସ୍ୱର ଆଉ ନନାର ମଞ୍ଜ କଥା। ଏବେ ସମୟ ହେଲାଣି ଆଜ୍ଞା, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ